ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ବିଦାୟ ନେବ 2023। 2024କୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ବେଙ୍ଗାଲୁରୁ ସହରର ସମସ୍ତ ସପିଂ ମଲ୍ ଗୁଡ଼ିକରେ ନବବର୍ଷ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ବେଙ୍ଗାଲୁରୁ ସେଣ୍ଟ୍ରାଲ ଡିଭିଜନରେ ମଧ୍ୟ ପ୍ରସ୍ତୁତି ହୋଇଛି। ଆସନ୍ତୁ ଦେଖିବା ୟୁଭି ସିଟି ଏବଂ ଗରୁଡ଼ ମଲ୍ରେ କିପରି ନୂଆବର୍ଷ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ହୋଇଛି।
रेजोल्यूशन है कि नेक्स्ट साल में हम बहुत मस्ती करेंगे, बहुत मज़ा करेंगे, एंजॉय करेंगे। हाँ जी, ट्रैवल करेंगे, डिफरेंट कंट्रीज जाने हैं, जापान जाना है, साउथ कोरिया जाना है, उसका प्लान करा हुआ है। हॉलीडे आई हुई है मेरी फैमिली के साथ।
हम फ्रेंड्स के साथ पार्टी करने वाले हैं घर पे। काफ़ी सारे बहुत म्यूज़िक, खाना पीना और काफ़ी सारे फ्रेंड्स है गैदर होंगे और हम नए साल का welcome करेंगे। तो पुराने जो बुरे चीज़ें हैं वो पूरे यहीं छोड़कर आगे बढ़ेंगे और नई चीज़ों को welcome करेंगे और जो बुरी चीज़ें उनको नहीं, लेकिन हम खुशियों को welcome करना चाहते हैं।
ନବବର୍ଷର ଆଗମନକୁ ଆଉ 24 ଘଣ୍ଟାରୁ କମ୍ ଥିବା ବେଳେ ବର୍ତ୍ତମାନ ବାଙ୍ଗାଲୋର ସହର ଚଳଚଞ୍ଚଳ ହୋଇଉଠିଛି। ବାଙ୍ଗାଲୋର ସହର ଗୋଟେ ମଲ୍ଟି କଲଚରାଲ ସିଟି ହୋଇଥିବାରୁ ଯେମିତି ବିଭିନ୍ନ ରାଜ୍ୟରୁ ଯୁବପିଢ଼ିମାନେ ଏଠି ନିଜର କ୍ୟାରିୟର ଦେଖୁଥାନ୍ତି, ପାଠ ପଢ଼ିବା ପାଇଁ ଆସିଥାନ୍ତି। ତେଣୁକରି ଏଠି ଜିରୋ ନାଇଟ୍ ସେଲିବ୍ରେସନ୍ ଭାରତବର୍ଷରେ ସବୁଠୁ ଏକ ଭଲ ସେଲିବ୍ରେସନ୍ ହୋଇଥାଏ। ଯାହା ହଉ, ସମସ୍ତଙ୍କର ସେଇ ଜିରୋ ନାଇଟ୍ ସେଲିବ୍ରେସନ୍କୁ ୱେଟ୍ ରହିଛି, ଅପେକ୍ଷା ରହିଛି, ଯାହାକି ସମସ୍ତଙ୍କ ମନ ଆଣିଦେବ ନବବର୍ଷର ଶୁଭକାମନା। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।